Hello my beautiful souls, କେନ୍ତା ଅଛନ୍ ଆପଣମାନେ? ଆଉ ଭଲ୍ ଅଛନ୍ କି ନି? ପ୍ରଭୁଙ୍କର ନାମ ଜପ କରବାରଟା ସବୁଦିନେ ଯେନ୍ତା ଆମେ ସବୁ କାମ କରସୁଁ, ଖାଇବାର ପିଇବାର ଠାନୁ, ଆମର ନିତ୍ୟ କର୍ମ ଠାନୁ, ଆମର କାମ ଯାହା ବି ଆମେ କାମ କରସୁଁ, ଚାହେ ଆମେ ଜବ୍ କରସୁଁ କି ନହେଲେ ହାଉସ୍ ୱାଇଫ୍ ବି ହଉଁ କି ୱାର୍କିଂ ଓମେନ୍ ବି ହଉଁ, ମେଲ୍ ହଉନ୍ ଫିମେଲ୍ ହଉନ୍, ସମସ୍ତଙ୍କ ଲାଗି। ଆଉ ଯାହା ବି କରୁନ୍ କି ନାଇଁ କରୁନ୍, କିନ୍ତୁ ବାବାଙ୍କର ନାମକେ, ବାବାଙ୍କର ମନ୍ତ୍ରକେ ଜପ କରବାରଟା ଗୋଟେ ଟାଇମ୍ ବାହାର କରି କରି ଯଦି ସବୁଦିନେ ଡେଲି ପ୍ରାକ୍ଟିସ୍ କରବେ, ତ ଆପଣଙ୍କର ଜୀବନରେ ଯଦି ବି ଏବେ ପ୍ରୋବ୍ଲେମରେ ଅଛନ୍, ତ ସେ ପ୍ରୋବ୍ଲେମକେ ହଟାବାର୍ ଲାଗି ବହୁତ ବାବାଙ୍କର ମନ୍ତ୍ର ଆପଣମାନକେ ସାହାଯ୍ୟ କରବା। ଆଉ ମୋର୍ ଭିଉଅର୍ସ ଗୁଟେକର କୋଶ୍ଚିନ୍ କହିଦେଉଛେଁ, କୋଶ୍ଚିନ୍ର ଆନ୍ସର୍ ଦେବି ବୋଲିକରି କାଲି ଭିଡ଼ିଓରେ କହିଥିଲି, ଯେନ୍ଟାକି ତାଙ୍କର ନାଁ ତ ମେନସନ୍ ନାଇଁ କରେ, କାହିଁକି ସେ ଚାହୁଁଥିବେ ନାଇଁ ଚାହୁଁଥିବେ ମୁଇଁ ନାଇଁ ଜାନେ, କିନ୍ତୁ ମୋତେ ଭଲ ନାଇଁ ଲାଗବାର୍ ଏନେ ତାଙ୍କର ନାଁ କହିବାର୍ ଲାଗି। କାଏଁ ଯେ ନାଁ କହିଯିବି ଆଉ କାଏଁ ଜଣକେ ପଏଣ୍ଟ ଆଉଟ୍ କରିଯିବି। ଯେନ୍ ମାନେ ବି ଭାବସନ୍, ଏଇଟା ମୋର ସେ ଭିଉଅର୍ସର କୋଶ୍ଚିନ୍ ଆନ୍ସର୍ ଏ, କିନ୍ତୁ ଯେନ୍ ମାନଙ୍କର ଥଟ୍ରେ ବି ଆଇସି ଯେ ଟେରୋ କାର୍ଡ଼ରେ ଆମର୍ ରାଶି କି ଆମର୍ ଯାହା ବି ଆମେ ଦେଖୁଛୁଁ, ଆମର୍ ସାଙ୍ଗେ କେଁ ଯେ ରିଜୋନେଟ୍ ନାଇଁ ହେବାର୍। ବେଲେ ଡିଅର୍, ତମେ କହିଲ ଯେ ତମର ହେଲା କୁମ୍ଭ ରାଶି ବୋଲିକରି, କିନ୍ତୁ ଟେରୋ କାହିଁ ଲାଗି ମତେ ମିଛ କହୁଛେ ବୋଇଲ। ଫାଷ୍ଟ ତ ଟେରୋ କେବେ ମିଛ ନାଇଁ କହେ। ଏଇଟା ଗୋଟେ ଡିଭାଇନ୍ ଟୁଲ୍ ଏ, ଯେନ୍ଟାକି ଆମେ ଆମର୍ ଆଗକେ କେନ୍ତା ଅଛେ ଜାନ୍ମା, ଆମର୍ ଫ୍ୟୁଚର୍ କେନ୍ତା ଅଛେ, ଆମର୍ ପ୍ରେଜେଣ୍ଟରେ ତାମାନେ ଏନର୍ଜି ବେସ୍ ଏ ଏଇଟା। ଆର୍ ତମେ ଯେନ୍ କହୁଛ ରାଶି କେଁ ଯେ ଠିକ୍ ନାଇଁ ହେବାର୍, ଦେଖ ଡିଅର୍, ତମେ ଯେତେବେଳେ ତମେ ହଉ କି ଆମେ ହଉ, ଯିଏ ବି ହଉ, ସଂସାରରେ ଯିଏ ବି ଜନ୍ମ ହଉଛି, ତାର ଜନ୍ମ ସମୟ କେତେ ଠିକ୍ ଏ ସେତାର ଉପରେ ତମର ରାଶିକେ ନିର୍ଦ୍ଧାରିତ କରାହଉଛି। ଆଉ ରାଶିର ଗୋଟେ ନାଁ ଅଛି ବୋଲି ଜାଣିଛ। ଯେନ୍ ମାନେ ଜାତକର ନାଁ ବନାସନ୍, ସେମାନେ ଗୋଟେ ଅଲଗା ନାଁ ଦେସନ୍, ଆଉ ତମର ନିକ୍ ନେମ୍, ତମର ତାର ମାନେ ସାର୍ଟିଫିକେଟ୍ ନେମ୍, ସେଟା ଗୋଟେ ଦୁସରା ହେସି। ତାର ଅର୍ଥ ତମର କେତେଟା ରାଶି ହେଇଗଲା? ତମର ଦୁଇଟା ତିନିଟା ରାଶି। ତ ତମେ କେନ୍ତା ଜାଣିଲ? ତମେ କାଣା ତମର ଜାତକର ନାଁ ଯେନ୍ଟା, ତମର କାଣା ନିକ୍ ନେମ୍ ଯେନ୍ଟା, ଆଉ ତମର କାଣା ସାର୍ଟିଫିକେଟ୍ର ନେମ୍ ବି ସେଟା କି? ସେଟା ତ ନାଇଁ ହେଇଥିବା ନା, ଅଲଗା। ଆଉ ଗୋଟେ ପଏଣ୍ଟ କହିବି, ଯେତେବେଳେ ଆମେ ମା ଗର୍ଭରେ ପଡ଼ୁଛୁଁ, ସେ ମୁହୂର୍ତ୍ତକେ କିଏ ଦେଖିଛେ? କେହି ବି ନାଇଁ ଦେଖି। ଆମର ଜନ୍ମ ସମୟକେ ସମସ୍ତେ ପଏଣ୍ଟ ଆଉଟ୍ କରସନ୍ ଯେ ଇ ସମୟରେ ଜନ୍ମ ହେଇଥିବେ ବୋଲିକରି। କିନ୍ତୁ କାଣା ତମର ଯେନ୍ ଘଣ୍ଟା ଯେନ୍ ଦେଖୁଛନ୍, ସେ ଘଣ୍ଟା ସେତ୍କି ଯେନ୍ ସମୟର ଘଣ୍ଟା ଦେଖୁଛନ୍, ସେ ଘଣ୍ଟା କାଣା ପରଫେକ୍ଟ ଅଛି? ଉପର ତଲ ନାଇଁ ହେବାର୍? ଟାଇମିଂରେ ଉପର ତଲ ନାଇଁ ହେବାର୍? ତ ଗୁଟେ ଗୁଟେ ସେକେଣ୍ଡ, ଗୁଟେ ଗୁଟେ ତାର ମାନେ ମିନିଟ୍ ଅଲଗା ଅଲଗା ହେଇଯାଏସି। କାଏଁ କି ତମେ ଯେନ୍ତା କୁମ୍ଭ ରାଶି ବୋଲୁଛ, ଅନ୍ୟମାନଙ୍କର ବି ସେ ସେହି କୁମ୍ଭ ରାଶି, କିନ୍ତୁ ତମର ଲାଇଫରେ ତମେ ନିଜେ ଦେଖ, ତମର ଘରେ ଆଉ ବି କୁମ୍ଭ ରାଶି ଥିବେ, କିନ୍ତୁ ତାଙ୍କର ଲାଇଫଷ୍ଟାଇଲ, ତମର ଲାଇଫଷ୍ଟାଇଲ, ତାଙ୍କର ଲକ୍, ତମର ଲକ୍, ତମେ ଯାହା ପଢ଼ୁଛ କି ତମେ ଯାହା ଜବ୍ କରୁଛ କି ତମେ ଯେନ୍ କାମ କରୁଛ, ତମର ଆର୍ ତାଙ୍କର କାଣା ସମାନ? କେଭେ ନାଇଁ ହୁଏ। କାଏଁ କି ସବୁ ମିନିଟ୍ ମିନିଟ୍ର ଖେଲ୍ ଏ। ତମେ ଯେତେବେଳେ ମା ଗର୍ଭରେ ପଡ଼ୁଛ, ସେ ସମୟଟା କେହି ବି ଗଣନା ନାଇଁ କରିପାରନ୍। ଆର୍ ସେଟା ହଉଛେ ତମର ରାଶି ଗୁଟେ ବେସ୍। ଆମେ ଜନ୍ମ ଯେନ୍ ହଉଛୁଁ, ସେ ଜିନିଷ୍କେ ଆମର୍ ନିର୍ଦ୍ଧାରିତ କରି କରି ଆମର ଗୁଟେ ରାଶି ନକ୍ଷତ୍ର ବନା ହେସି। ଆର୍ ତମେ ଯଦି ବଲବ ଯେ ଦିଦି କାଁ ଯେ ନାଇଁ ହେବାର୍, ହେଥିର୍ଲାଗି ମୁଇଁ କହେସି ତମେ ରାଶିକେ ନାଇଁ ଦେଖ, ତମର ଏନର୍ଜି ବେସ୍କେ ଦେଖ। ଏନର୍ଜି ମିନ୍ସ ମୁଇଁ ଫାଷ୍ଟ ତ ତମର ଏନର୍ଜି କହିଦେସି, ଯେହେତୁ ତମେ ନିଜେ କ୍ଲିଅର ହେଇଯିବ ଯେ ନାଇଁ ଦିଦି, ମୋର୍ ସାଙ୍ଗେ ଏଇଟା ମିଶୁଛେ ବୋଲିକରି, ଏ କି ନି? ତାର ଅର୍ଥ ତମର ସାଙ୍ଗେ ଯଦି ମିଶୁଥିବା ଏନର୍ଜି ବେଲେ ନିଶ୍ଚିତ ଭାବରେ ତମର ପାର୍ଟନରଟା ମିଶବା। ଆର୍ ଯଦି ତମର ସାଙ୍ଗେ ଏନର୍ଜି ନାଇଁ ମିଶବା, ତ ତମେ ସ୍କିପ୍ କରିଦିଅ। ଆଉ ଯଦି ତମେ ଦେଖବାର୍ ଲାଗି ଚାହୁଁଛ, ତଥାପି ମୋର୍ ସାଙ୍ଗେ କିଛି ନା କିଛି। ଆଉ ଗୋଟେ କଥା କହିବି, ଚାରିଟା କାର୍ଡ଼ ଯେନ୍ ବାହାର କରସି, ଚାରିଟା ଯାକ ମିଶବା ଯଦି, ତମର ତ ପର୍ସନାଲ ରିଡ଼ିଂ ହେଇଗଲା। ତମର ସାଙ୍ଗେ ଗୁଟେ ବି କେନ୍ କାର୍ଡ଼ ଯଦି ମ୍ୟାଚ୍ କରୁଛେ ତମର ଏନର୍ଜି ସାଙ୍ଗେ, ତମେ ସେ ଜିନିଷ ତମର ସାଙ୍ଗେ ଆଜି ଭାବୁଛ। ଏନର୍ଜି ମିନ୍ସ ତମର ଭାବନା, ଆଜି ତମକେ କେନ୍ତା ଫିଲ୍ ହଉଛେ, ତମର ଦିମାଗରେ ତମର ଦିଲରେ କାଣା ଭାବନା ମାନେ ଆସୁଛେ, ସେ ଜିନିଷ ହେଲା ତମର ଏନର୍ଜି। ଆଉ ମୁଇଁ ଯେନ୍ ଏନର୍ଜି ଏକ୍ସଚେଞ୍ଜ କର ଡିଅର୍ ବୋଲସି, କାଣା ଏ ଏନର୍ଜି ଏକ୍ସଚେଞ୍ଜ ମିନ୍ସ? ତମର ଲାଇକ୍ ଯେନ୍ କରବ, ତମେ ଥମ୍ ଯେନ୍ ଗୁଟେ ଦେବ, ତାର ଅର୍ଥ ଆମେ କେହି କାହାକେ ନାଇଁ ଜାଣି, ଆମେ ସମସ୍ତେ ଅଲଗା ଅଲଗା ପର୍ସନ। ବାବାଙ୍କର ମାଧ୍ୟମରେ ଆମେ ୟୁନିଭର୍ସଙ୍କର ମାଧ୍ୟମରେ ଗୁଟେ ଜଣଙ୍କର ସାଙ୍ଗେ କନେକ୍ଟ ହଉଛୁ। ତାର ମିନ୍ସ ହେଲା ତମେ ଏନର୍ଜିକେ ଦେଖ, ତମେ ରାଶିକେ ନାଇଁ ଦେଖ। ମେ ବି ତମର ରାଶି କୁମ୍ଭ ରାଶି ନେଇ ହେଇଥିବା ବୋଲି ମୁଇଁ ଭାବୁଛେଁ, ଯେହେତୁ ତମର ଦୁଇ ତିନିଟା ଯଦି ନାଁ ଅଛେ, ତମର କେନ୍ ନାଁରେ ସେ ରାଶି ତମେ କୁମ୍ଭ ବୋଲିକରି ଭାବୁଛ କୁହ। ଫାଷ୍ଟ ତ ତମର ଯେନ୍ ବି ତମେ, ମୁଇଁ ନାଇଁ କହେ, ଯେନ୍ ଜାତକ ଦେଖେଇଛ, ସେନେ ଫାଷ୍ଟ ଆଉ ଥରେ କ୍ଲିଅର ହୁଅ ଯେ ତମର ରାଶି କାଣା ଏ। ଆର୍ ଯଦି ତମର ରାଶି ସାଙ୍ଗେ ତମର ମ୍ୟାଚ୍ ନାଇଁ ହେବାର୍ ବେଲେ ମେ ବି ନାଇଁ ହୋଇପାରେ। ତମର ଏନର୍ଜି ବେସ୍ରେ ତମେ ଦେଖ, ରାଶି ବେସ୍ରେ ନାଇଁ ଦେଖ ତମେ। That's clear. ଆଉ କାଣା?
ଆଉ ଅଧିକା କଥା ନାଇଁ କହେ। ଆଉ ଜଣେ ମୋର୍ ଭିଉଅର୍ସ କହିଥିଲେ, ନୂଆଖାଇ ବିଷୟରେ ଦିଦି କୁହ ବୋଲିକରି। ଠିକ୍ ଅଛି ଡିଅର୍, ନୂଆଖାଇ ମୁଇଁ ତମକେ କାଲି କମେଣ୍ଟ କରିଥିଲି। ନୂଆଖାଇ ଯଦି ବହୁତ ଲୋକ ଜାଣବାର୍ ଲାଗି, ଯେହେତୁ ଏଇଟା ଗୋଟେ ଆମର ପର୍ସନାଲ ରିଡ଼ିଂ ନାଇଁ ସେ, ଏଇଟା ବହୁତ ଲୋକର ସାଙ୍ଗେ ରିଡ଼ିଂ ମ୍ୟାଚ୍ ହେସି ଆର୍ ବହୁତ ଲୋକର ଲାଗି ଏଇଟା ତାମାନେ ମେସେଜ ଏ, ଗୋଟେ ଜେନେରାଲ କଲେକ୍ଟିଭ ରିଡ଼ିଂ ଏଇଟା। ହେଥିର୍ ଲାଗି ବୋଲିକରି ତମେ ଯେ ନୂଆଖାଇ ବୋଲୁଛ, ନୂଆଖାଇ ଜଣେ ଜାନବାର୍ ଲାଗି ଚାହୁଁଛ, ଆଉ ତ କେହି ନାଇଁ କହିବାରି ଜାଗାରେ ଯେ ଦିଦି, ମୁଇଁ ବି ନୂଆଖାଇ ବିଷୟରେ ଜାନବାର୍ ଲାଗି ଚାହୁଁଛେ, ମୋର୍ ପାର୍ଟନରର କରେଣ୍ଟ ଏନର୍ଜି। ତ ଡିଅର୍, ସବୁଠାନୁ ବେଷ୍ଟ ହେବା ତମେ ଜାନୁ ବି ହେଲେ ଗୋଟେ ପର୍ସନାଲ ରିଡ଼ିଂ ନିଅ। ମୁଇଁ ନାଇଁ କହିବାର ମନୁ ନିଅ ବୋଲିକରି, ଜାନୁ ବି ନିଅ, ଯାର ରିଡ଼ିଂ ତମର ସାଙ୍ଗେ ବହୁତ ମ୍ୟାଚ୍ ହେସି, ତାଙ୍କର ପାଖକୁ ଗୋଟେ ପର୍ସନାଲ ରିଡ଼ିଂ ନିଅ ଆଉ ତମେ ତାଙ୍କେ ଗାଇଡେନ୍ସ ମାଗିପାର କି ତାଙ୍କର ବିଷୟରେ ତମେ ଜାନବା ଲାଗି କିଛି ଚାହୁଁଛ ବେଲେ ଇ ଜାଗାରେ ବଢ଼ିଆ ହେବା। କାହିଁକି ଯେନ୍ ଜିନିଷ ସମସ୍ତେ ଦେଖବାର୍ ଲାଗି ଚାହିଁବେ, ସେ ଜିନିଷକେ ମୁଇଁ ଇ ଜାଗାରେ କହିବି, କିନ୍ତୁ ପର୍ସନାଲଟା ଯେନ୍ଟା ତମେ ବହୁତ ବଢ଼ିଆ ହେବା ତମେ ପର୍ସନାଲ ରିଡ଼ିଂ କର। ଆର୍ personal reading, energy exchange, energy means ଆମର କାଣା ଏ? ଏନର୍ଜି ମିନ୍ସ ପଇସା। ପଇସା ଏକ୍ସଚେଞ୍ଜ ହେଲେ ଯାଇ ପର୍ସନାଲ ରିଡ଼ିଂ ହେସି, ହେଲା। Thank you. ଯଦି ଅଧିକା କଥା କହିଛେଁ ଯେନ୍ଟାକି ତମର ହାର୍ଟକେ ଖରାପ ଲାଗଲା କି ତମର ଦିଲକେ ଖରାପ ଲାଗଲା ବେଲେ ସରି ବୋଲୁଛେଁ। କାହିଁକି ଦେଖ, ଆମର୍ ଭିତରେ ଇଗୋ ନାଇଁ ରହିବାର କଥା, ନା ମୋର୍ ଭିତରେ ନା ଆପଣମାନଙ୍କର ଭିତରେ, କାହିଁକି ଆମେ ସମସ୍ତେ ହଉଛୁଁ ବାବାଙ୍କର ଛୁଆ। ତ ଏଇ ଜାଗାରେ ଆମେ ନିଜକେ ଯଦି ସମର୍ପଣ କର୍ମା, ଆମର ନିଜର କଥା ଆମେ ଯଦି ସମସ୍ତଙ୍କେ କ୍ଲିଅର ମେସେଜ ଦେଇପାରମା, ତେବେ ଯାଇ ଆମର ସାଙ୍ଗେ ଲୋକ କନେକ୍ଟ ହେବାର୍ ଲାଗି ପସନ୍ଦ କରିବେ। ଆର୍ ଯଦି ମୋର୍ କଥାରେ ଖରାପ ଲାଗିଛେ ତ ମୁଇଁ ଆଉ ଥରେ ସରି କହିବି। ଆଉ ଦେଖମା ପାର୍ଟନରର ଏନର୍ଜି କାଣା। ବହୁତ ଟାଇମ୍ ମୁଇଁ ତାର ମାନେ ୱେଷ୍ଟ କରିଦେଲି, କାହିଁକି ନାଇଁ କହିଥିତି ବେଲେ ମେସେଜରେ ଏତ୍କି ଜିନିଷ କହି ନାଇଁ ହୁଏ, ହେଥିଲାଗି ମୁଇଁ କହିବାର୍ ଲାଗି ପସନ୍ଦ କଲି। ଆଉ ଆଜି ଦେଖମା ପାର୍ଟନରର ମର୍ଣ୍ଣିଂ ଥଟ୍ କାଣା ଏ। ଆମେ କାଁ ଯେ ମୁଇଁ ତାର ମାନେ ସବୁ ଜିନିଷ ଅଲଗା ଅଲଗା ଚାହେଁସି, କାଏଁ କି ସମସ୍ତଙ୍କର ଟାଇମିଂ ଅଲଗା ଅଲଗା ଏ। ଆଉ ଏବେ ଯଦି ଦେଖ, ତମେ ଯଦି କିଛି ନା କିଛି ଏବେ ଭାବୁଛ ବେଲେ ସନ୍ଧ୍ୟା ତକ୍ ସେ ଜିନିଷ ତମର ମୁଡ଼େ ନେଇ ଥିବା, ଅଲଗା ଜିନିଷ ତମର ଭାବନାରେ ଆସିଯାଇଥିବ, ଅଲଗା ଜିନିଷ ତମର ଥଟ୍ରେ ଆସିଯାଇଥିବା। ଅଲଗା ଜିନିଷ ଏବେ ଯେନ୍ଟା ଖାଇବାର ଲାଗି ଚାହୁଁଛ, ସନ୍ଧ୍ୟା ବେଲକେ ମେ ବି ସେ ଜିନିଷ ତାର ପସନ୍ଦ ନାଇଁ ଲାଗେ, ଆଉ ଥରେ ନାଇଁ ଖାଏ ବୋଲବ ତମର ମାକେ କି ତମର ୱାଇଫ୍ ତମର ହଜବେଣ୍ଡକେ। କିନ୍ତୁ ଇ ଜାଗାଟା ହେଥିର୍ ଲାଗି ମୁଇଁ ସବୁ ଅଲଗା ଅଲଗା ଦେଖ୍ସି। ଆଉ ଏମିତି ବଢ଼ିଆ ଆଇଡ଼ିଆ କିଛି ଗୋଟେ ଦିଅ, ଯଦି ତମେ ଭାବୁଛ ଯେ ସମସ୍ତଙ୍କ ଲାଗି ସେଟା ରିଜୋନେଟ୍ ହଉ ବୋଲେ, ସେମିତି କିଛି ମେସେଜ କର। ଓମ୍ ନମଃ ଶିବାୟ। ଫାର୍ଷ୍ଟ ତ ଦେଖମା ଆଜି ଏନର୍ଜି କାଣା ଅଛେ, ମର୍ଣ୍ଣିଂ ଥଟ୍ର ଏନର୍ଜି। ଯେନ୍ ମାନେ ବି ମୋର୍ ଭିଉଅର୍ସ ମାନେ ମତେ ଦେଖୁଛ, ଚାହେ ତମେ ନୋ କଣ୍ଟାକ୍ଟ ରିଡ଼ିଂ ହୋ, ନୋ କଣ୍ଟାକ୍ଟ ରିଡ଼ିଂ କହୁଛେ, ସରି, ନୋ କଣ୍ଟାକ୍ଟରେ ଥନ୍ ପାର୍ଟନର ସାଙ୍ଗେ କି ଗୋଟେ ଏକ୍ସଟ୍ରା ମ୍ୟାରିଟାଲ ବି ଥନ୍ କି ଇନେ ଥାର୍ଡ ପାର୍ଟି ବି ଥନ୍, ତ ଇନେ ଦେଖମା ଫାର୍ଷ୍ଟ ତମର ଥଟ୍ କାଣା ଏ, ତମର ଫିଲିଙ୍ଗସ୍ କାଣା ଏ ପାର୍ଟନର ଲାଗି, ଆଜିର ଲାଗି କାଣା ଏ, ତମେ ଆଜିର ଭାବନା କାଣା ଏ। ଓମ୍ ନମଃ ଶିବାୟ, ଶ୍ରୀ ଶିବାୟ ନମସ୍ତୁଭ୍ୟମ। ବାବା ଗାଇଡ୍ କର। ଦେଖ, ଆଜି ତ ବହୁତ ତାର ମାନେ ତମକେ ଲାଗୁଛେ ଯେ ମୁଇଁ କହିବି ଇ ଜାଗାରେ ବହୁତ କିଛି ତମର ଦିମାଗରେ ଆସୁଛେ, ବହୁତ କିଛି ଭାବିଛ। ପାର୍ଟନର ଯେହେତୁ ତାର ମାନେ ତମକେ ଇମ୍ପୋର୍ଟାନ୍ସ ନେଇ ଦେଇକରି ଅନ୍ୟ ଜଣକେ ସେ ଇମ୍ପୋର୍ଟାନ୍ସ ଦେଲେ, ସେଥିର୍ଲାଗି ବୋଲିକରି ଆଜି ତମେ ତମର ନିଜକେ ତମର ଦିମାଗରେ ଏମିତି ଆସୁଛେ ଯେ ଇ ପାର୍ଟନରକେ ମୁଇଁ ୱେଟ୍ କରବାର ଅପେକ୍ଷା କି ଇ ପାର୍ଟନର ସାଙ୍ଗେ ଯେନ୍ ଛୋଟ ଛୋଟ କଥାରେ ଆର୍ଗୁମେଣ୍ଟ ହଉଛେ, ଏକ ତ ତମର ନିଜର ଏନର୍ଜିକେ ତମେ ଚେଞ୍ଜ କରବାର ଲାଗି ଚାହୁଁଛ। ତାର ଅର୍ଥ ମୋର୍ କେନ୍ ପ୍ରକାର ଭୁଲ ହଉଛେ କି ତାର ମାନେ କାଣା ମୁଇଁ ଯଦି ଇ ଜାଗାରେ କରବି ତ ମୋର୍ ପାର୍ଟନର ମୋର୍ ନିକେ ତାର ମାନେ ଭଲ୍ ବିହେଭ୍ କରବେ କି ମୋର୍ କଥାକେ ସେ ସମର୍ଥନ କରବେ କି ମୋର୍ କଥାକେ ବୁଝିପାରବେ, ଏନ୍ତା କିଛି ଭାବୁଛ। ଆଉ ଆଜି ମତେ ଲାଗୁଛେ ତମେ ତମର ଅଲଗା ପାର୍ଟନର ଛଡ଼ା ଅଲଗା କିଛି କାମ ଏନ୍ତା ଅଛେ ଯେନ୍ଟା କି ତାର ଉପରେ ଫୋକସ୍ ହେବାର୍ ଲାଗି ଯାଉଛ। ଆଉ ଏଇ ଜାଗାରେ ତମର ମାଇଣ୍ଡରେ ଏନ୍ତା ବି ଲାଗୁଛେ ଯେ ପାର୍ଟନର ତାର ମାନେ ଦୁଇ ଜଣଙ୍କର ଭିତରେ ବାଲାନ୍ସ ନେଇ ନା। ତାର ଅର୍ଥ ତମେ ଗୋଟେ କଥା କହିସ ବେଲେ ସେ ଗୋଟେ କଥା କହିସନ୍, ତମେ ଗୋଟେ କଥା କହିସ ବେଲେ ସେ ଗୋଟେ ଭାବସନ୍, ସେ ଗୋଟେ କଥା କହିସନ୍ ବେଲେ ତମେ ଗୋଟେ ସେଟାକେ ଅଲଗା ରିଜୋନେଟ୍ କରିଦେସ। ତାର ମାନେ ଦୁଇ ଲୋକର ଭିତରେ କ୍ଲିଅର କଟ୍ ମେସେଜ ନାଇଁ ଦେବାର, ଦୁଇ ଲୋକ ଦୁଇ ଲୋକକେ ମନର ଭାବନା ପୁରା କ୍ଲିଅର ଖୋଲି କରି ତମେ ନାଇଁ କହିବାର। ଏଇ ଜାଗାରେ ଆଜିର ମନର ଭାବନା ହଉଛେ ସେଟା। ଆଉ ତ ଏବେ ବି ତାର ମାନେ ପାର୍ଟନର ବିଷୟରେ ଏବେ ବି ୱେଟ୍ କରୁଛ ମୁଇଁ କହିବି। ଆଉ ପାର୍ଟନର କାଁ ହେଲା ଯେ ତାର ମାନେ ମୋର ଭୁଲ କାଣା ଏ, ତାମାନେ ମୁଇଁ କେନ୍ ଜାଗାରେ ଠିକ୍ ହେଲେ ପାର୍ଟନର ମୋର୍ ଆଡ଼କେ ଆସବେ, ହେନ୍ତା ବି ଭାବୁଛ। ଆଉ ଇ ଜାଗାରେ ମୁଇଁ କହିବି ଯେ ନିଜର ଟିକେ କିଛି ନା କିଛି ଆଜି ଟିକେ ଦିମାଗରେ ଭଲ୍ ଜିନିଷ ବି, ପଜିଟିଭ ବି, ନେଗେଟିଭ ବି, ଦୁଇଟା ଥଟ୍ ଦିମାଗରେ ଆଜି ଆସିପାରେ। ଆଉ ଦେଖମା, ଇନେ ତମେ ଯଦି ଡେଟ୍ ଅଫ୍ ବର୍ଥ ଦେଖବାର୍ ଲାଗି ଚାହୁଁଛ ବେଲେ ଇନେ 1 ନମ୍ବର ବେଶୀ ହେବା, ବହୁତ ଜଣଙ୍କର ହେଇଥିବା 1, 11, 21, 5, 15, 25, 9, 19, 29।
ଆଉ ଯଦି ଆମେ ରାଶି ନକ୍ଷତ୍ର ଯଦି ଦେଖମା, ଦେଖ, ରାଶି ନକ୍ଷତ୍ର ମୁଇଁ ନାଇଁ କହିତି, କିନ୍ତୁ ବହୁତ ଲୋକ ଇନେ ରାଶି ନକ୍ଷତ୍ର ପଚାରସନ୍ ବୋଲି ମତେ କହିବାକେ ପଡ଼୍ସି। ବେଲେ ଇ ଜାଗାରେ ନିକେ ରାଶି ନକ୍ଷତ୍ର ତମର ହେଇଥିବା ଏରିସ୍ ରାଶି ହେଇଥିବ, ଯେନ୍ଟାକି ମେଷ ରାଶି, ସିଂହ ରାଶି ଲିଓ, ଧନୁ ରାଶି ସେଜିଟେରିୟସ୍ ବହୁତ ଥିବ। ଆଉ ଇ ଜାଗାରେ ମିଥୁନ, ତୁଳା, କୁମ୍ଭ, ଯେନ୍ଟାକି ଜେମିନି, ଲିବ୍ରା ଆରୁ ଏକ୍ୟୁରିୟସ୍ ବେଶୀ ଥିବ ଏଇ ଜାଗାରେ, ହେନ୍ତା ଜଣା ପଡୁଛେ। ଆଉ ଦେଖମା, ଏଇଟା ଯଦି ମ୍ୟାଚ୍ ହଉଛି ତମର ଭାବନା, ତାର ତ ତମେ ଆଜି ଇ ସବୁ ଭାବୁଛ, ମର୍ଣ୍ଣିଂରେ ଭାବିଛ କି ତମର ମର୍ଣ୍ଣିଂ ନାଇଁ ହେଲେ ବି ତମର ନିକେ ଯେତେବେଳେ ପହଞ୍ଚୁଛେ, ଏଇଟା ତ ମର୍ଣ୍ଣିଂ ଥଟ୍ ଏ, କିନ୍ତୁ ତମର ସାଙ୍ଗେ ରିଜୋନେଟ୍ ହେବା ତମର ନିକେ ଯେତେବେଳେ ଇ ମେସେଜ, ଇ ଭିଡ଼ିଓଟା ତମର ନିକେ ଯେତେବେଳେ ପହଞ୍ଚୁଛେ, ୟୁନିଭର୍ସ ଯେତେବେଳେ ତମର ସାମ୍ନାକେ ପପ୍ ଅପ୍ କରୁଛନ୍, ତମର ସାଙ୍ଗେ ଏଇଟା ରିଜୋନେଟ୍ ହେବା। ଦେଖମା ତମର ପାର୍ଟନରର ଥଟ୍ କାଣା। ଇ ଜିନିଷକେ ମୁଇଁ ଉଠେଇ ଦଉଛେଁ, କାହିଁକି ଆମେ ପାର୍ଟନରର ଥଟ୍ ଅଲଗା ଦେଖମା, ଆମେ ଗୁନ୍ଦଲେ ନାଇଁ ହଉ ଇ ଜାଗାରେ। ଓମ୍ ନମଃ ଶିବାୟ। ବାବା ଗାଇଡ୍ କର। ପାର୍ଟନରର ଭିଜୁଆଲାଇଜ୍ କର। ଭିଜୁଆଲାଇଜ୍ କରବାର ଜରୁରୀ ହେ, କେନ୍ତା କି କାଁ ଯେ କି ପାର୍ଟନର ଭିଜୁଆଲାଇଜ୍ କଲେ ଯାଇ ଜାଣବ ଯେ ପାର୍ଟନରର ଥଟ୍ କାଣା ଏ। ଯେନ୍ କାର୍ଡ଼ ପଡ଼ୁଛେ ସେ କାର୍ଡ଼କେ ମୁଇଁ ନେଇଯିବି, କାଁ ଯେ କି ସେଟା ଆମେ ମେ ବି ବାବାଙ୍କର ଗାଇଡେନ୍ସ ହେ, ଆମେ ଇ ହିସାବରେ ପାର୍ଟନରର ମେସେଜ ଆମେ ଜାଣିପାରମା। ଭିଜୁଆଲାଇଜ୍ କର, ତାଙ୍କର ନାଁ କେ ଧର, ସେ ତାଙ୍କର ନାଁ କାଣା, XYZ ଯାହା ବି ହେଇଥାଉନ୍, ତାଙ୍କର ନାଁ କାଣା ଏ ଯେ ଧର। ଦେଖମା ପାର୍ଟନର ଆଜି ସକାଳୁ କାଣା ଭାବୁଛନ୍, ତମର ଆଡ଼କେ କାଣା ଆକ୍ସନ୍ ହେବା ନାଇଁ ହେବା, ସେ କାଣା ଏନର୍ଜି ଯାହା ବି ତମର ଦୁଇ ଲୋକର ଭିତରେ ଇନବାଲାନ୍ସ ଥିଲା, ସେଟା କାଣା ବାଲାନ୍ସ ହଉଛେ ଧୀରେ ଧୀରେ କି କାଣା ଭାବୁଛନ୍ ଏ ଜାଗାରେ ଦେଖମା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏବେ ବି ପାର୍ଟନର ଗୋଟେ ତାର ମାନେ ତାଙ୍କର ଲାଇଫରେ ସେ ନିଜେ ଫୋକସ୍ ଅଛନ୍। ସତ କଥା କହିଲେ ତାଙ୍କର ଲାଇଫରେ ସେ ନିଜେ ଫୋକସ୍ ଅଛନ୍ ବର୍ତ୍ତମାନ। ତାଙ୍କର କାମ, ତାଙ୍କର ଯାହା ବି ତାର ମାନେ ପ୍ରାୟୋରିଟି ଏ ତାଙ୍କର ଲାଗି, ସେ ଜିନିଷକେ ସେ ବେଶୀ ଫୋକସ୍ କରୁଛନ୍। କିନ୍ତୁ ମଝି ମଝିରେ ଦେଖ, ମଝି ମଝିରେ ଇ ଜାଗାରେ ତମକେ ମିସ୍ ବି କରୁଛନ୍, ହେଲା, ମିସ୍ ବି କରୁଛନ୍। ଯେହେତୁ ତାଙ୍କେ ନେକେ ଇ ଜାଗାରେ ଏମିତି ଲାଗୁଛେ ଯେ ତାମାନେ ତାଙ୍କର ଯେନ୍ଟା ସେ ଚାହିଁଥିଲେ ସେ ଜିନିଷଟା ମେ ବି ତମେ ବୁଝି ନାଇଁ ପାରିଲ, ସେମିତି ବୋଲିକି ତାଙ୍କେ ଖରାପ ଲାଗୁଛେ। ଆଉ ଦୁଇ ଜଣଙ୍କର ଭିତରେ ଯେନ୍ ଡିଷ୍ଟାନ୍ସ ହେଇଛେ ସେ ଜିନିଷକେ ତାର ମାନେ ସେ ତାଙ୍କେ ହେନ୍ତା ଫିଲ୍ ହଉଛେ। ଆଉ ସେ ନେକେ ଇ ଜାଗାରେ କାମ ଉପରେ ବେଶୀ ଫୋକସ୍ କରୁଛନ୍, ଯେହେତୁ ତମର ମେମୋରିକେ ଡାଇଭର୍ଟ କରବାର୍ ଲାଗି। ମୁଇଁ ତ କହିବି ଯେ ତମର ମେମୋରିକେ ଡାଇଭର୍ଟ କରବାର୍ ଲାଗି ପାର୍ଟନର ତମର ସେ ନିଜର କାମ ଉପରେ ବେଶୀ ଫୋକସ୍ କରୁଛନ୍। ଆଉ ଏନ୍ତା ଲାଗୁଛେ ଯେ ତମର ସେ ବି ନିଜେ ରିଏଲାଇଜ୍ କରୁଛନ୍ ତାଙ୍କର ବି ଭୁଲ ଅଛେ, ଇ ଯେନ୍ ରିଲେସନସିପ୍ ଯଦି ବି କଟିଛେ ତାଙ୍କର ବି ଭୁଲ ଅଛେ ଆଉ ତମର ବି ଭୁଲ ଅଛେ। ଏମିତି ନାଇଁ ଯେ ଗୁଟେ ହାତେ ତାଲି ବାଜସି, ନାଇଁ, ଦୁଇ ଜଣଙ୍କର କିଛି ନା କିଛି ଭୁଲ ହେଲେ ଯାଇକରି ଇ ରିଲେସନସିପ୍ ଗୁଟେ ବ୍ରେକ୍ ହେବା, ନା ହେଲେ ନାଇଁ ହୁଏ ବ୍ରେକ୍। ଆଉ ଇ ଜାଗାରେ ଏବେ ବି ତାର ମାନେ ତାଙ୍କେ ଏନ୍ତା ଲାଗୁଛେ ଯେ ସେ ବହୁତ ତାର ମାନେ ମନେ କରୁଛନ୍, ବହୁତ ମନେ କରୁଛନ୍। ଯେନ୍ ଭଲ ପାଇବାଟା ତାର ମାନେ ସେତ୍କି ବେଲେ ସେ ବୁଝବାର କଥା, ସେ ଭଲ ପାଇବାଟା ଯଦି ଏବେ ସେ ବୁଝିଥିତେ, ସେ ଟାଇମ୍ରେ ବୁଝିଥିତେ, ତ ଏବେ ତାଙ୍କେ ଇ ଏକଲା ଏକଲା ଯେନ୍ ଫିଲିଂ ହଉଛେ ସେ ଏକଲା ଫିଲିଂଟା ନାଇଁ ହେତା। ଆର୍ ଇ ଜାଗାରେ ଦେଖ, ସେ ଭାବୁଛନ୍, ସେ ଜାଣୁଛନ୍, ତାଙ୍କର ଏବେ ବି ଗୋଟେ ସିଓରିଟି ଅଛେ। ଯେନ୍ ପାର୍ଟନର ଇ ଜାଗାରେ କହିବି, ଯେନ୍ ପାର୍ଟନରର ମ୍ୟାରେଜ୍ ହେଇକରି ଯାଇଛେ ତାଙ୍କେ ତ ମୁଇଁ କହିବି ଯେ ଏଇ ଜାଗାରେ ତମେ ଭୁଲିଯାଅ ଆଉ ନିଜର ଉପରେ ଫୋକସ୍ କର। କାହିଁକି ଯେନ୍ ପାର୍ଟନର ମ୍ୟାରେଜ୍ ହେଇକରି ଅଲଗା ଲୋକର ସାଙ୍ଗେ ଘର ବସେଇ କରି ଦୁନିଆ ନିଜର ତାଙ୍କର ସେଟିଂ କଲେ ନ, ସେ ଜାଗାରେ ସେ ଅଲଗା ଖରାପ ଫିଲିଂ କଲେ ବି କାଁ ମତଲବ ଅଛି ତମର କହ? ତମେ ଯେହେତୁ ନିଜର ଦୁଇ ଜଣଙ୍କର ଗଲତି ହେ, ଆର୍ ତମେ ଯଦି ଇଛନ୍ ତାଙ୍କେ ଭାବୁ ବି ଥିବ ତ କିଛି ମତଲବ ନାଇଁ ନା। କିନ୍ତୁ ଯେନ୍ ମାନେ ଫ୍ରେଶ୍ ଅନମେରିଡ୍ ମ୍ୟାରେଜ୍ ନେଇ କରି ଅଦର ପର୍ସନ୍ କି, ସେମାନେ ହିଁ ଇ ଜାଗାରେ ଟିକେ ବେଶୀ ତାର ମାନେ ଭାବଲେ ବି କାମ ଦେବା, ନା ହେଲେ ତ କାମ ନାଇଁ ଦିଏ। ପାର୍ଟନର ନିଜକେ ତାର ମାନେ ଭାବୁଛନ୍ ଯେ ଇ ଜାଗାରେ ମେ ବି ବହୁତ ତମର ରିଲେସନରେ ବହୁତ ଲୋକ ଥିବେ ଯେନ୍ଟାକି ତମର ଦୁଇ ଜଣଙ୍କର ଛଡ଼ା ଅନ୍ୟମାନେ ତମ ରିଲେସନ ବିଷୟରେ ଯେନ୍ମାନେ କି ଜାଣିଥିବେ, ତମେ ଦୁଇ ଲୋକ ରିଲେସନସିପ୍ରେ ଅଛ ବୋଲିକରି, ସେମାନେ ମେ ବି ଇ ଜାଗାରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିଥାଇପାରନ୍, ଯେନ୍ଟାକି ତମର ପାର୍ଟନରକେ ଏବେ ହେନ୍ତି ଲାଗୁଛେ।
ଯେ ଆମର ଦୁଇ ଲୋକର ଭିତରେ ଯାହା ବି ରିଲେସନସିପ୍ ଥିଲା, ଅଲଗା ଲୋକକେ ଆମେ ଯେନ୍ କହିଦେଲୁ ଯେ ମୁଇଁ ତାକେ ଭଲ ପାଏସି କି ମୋର୍ ସାଙ୍ଗେ ତାର ରିଲେସନ୍ ଅଛି ବୋଲିକରି ଯେନ୍ ଆମେ କହିଦେଲୁ, ସେ ଜାଗାରେ ତାର ମାନେ ତମର ପାର୍ଟନରକେ ରିଏଲାଇଜ୍ ହଉଛି ଯେ ସେ ଜାଗାରେ ମୁଇଁ ନାଇଁ କହିବାର କଥା, କାହିଁକି ମୁଇଁ ଯାହାକେ ବିଶ୍ୱାସ କଲି ସେ ଏକା ମତେ ଧୋକା ଦେଲା, ମୋର୍ ପାର୍ଟନରରୁ ମତେ ଅଲଗା କରିଦେଲା ବୋଲିକରି। ଆରେ ଇ ଜାଗାରେ ଦେଖ, ଇ ଜାଗାରେ ତମର ପାର୍ଟନର ଟିକେ ଏବେ ଜିଦିଆ ହେଇଯାଇଛନ୍। ଜିଦିଆ ମିନ୍ସ ତାର ମାନେ ତାଙ୍କର ଲାଇଫରେ ସେ ଏନ୍ତା ଚାହୁଁଛନ୍ ଯେ ମୁଇଁ ଟିକେ ନେଇ ଝୁକେଁ ବୋଲିକରି, ହେଲା। ସେ ଭଲ ପାଏସନ୍, ତମର ଲାଗି କାନ୍ଦସନ୍, ତମକେ ସୋର କରସନ୍, ତଥାପି ବି ତମର ସାମ୍ନାରେ ଝୁକବାର୍ ଲାଗି ନେଇ, କାହିଁକି ଯେନ୍ତା ବି ତମେ ଜାଣୁଛ ବୁଝୁଛ ଯେ ଜଣେ ଜଣେ ନେଇ ନିଜର ଭୁଲ ଥିଲେ ବି ସ୍ୱୀକାର ନେଇ କରନ୍। ତ ତମର ପାର୍ଟନର ହେଲା ସେଟା, ତାଙ୍କର ନେଚର ହେଲା ସେଟା। ଭୁଲ ହେଇଛନ୍, ଭୁଲ କରିଛନ୍, କିନ୍ତୁ ସେ ସ୍ୱୀକାର କରବା ଲାଗି ନାଇଁ ଚାହବାର୍। ଗୋଟେ ଜିଦ୍ଦି ଏନ୍ତା ପର୍ସନ ଏ, ତାର ମାନେ ନିଜର ଭୁଲକେ ସେ ସ୍ୱୀକାର ନାଇଁ କରନ୍। ସାମ୍ନାରେ ବି ତମେ ଯଦି କହିବ ଯେ ନାଇଁ, ଇ ଜାଗାରେ ତମେ କଥା ହଉଥିଲ, ମୁଇଁ ତମକେ ଧରିଥିଲି ବେଲେ, ସେଟା ବି ବାହାନା କରିଦେବେ ଯେ ସେଟା ଅଲଗା କାର ସାଙ୍ଗେ କଥା ହଉଥିଲି, ଅଲଗା ପର୍ସନ ଏ, ଅଲଗା ପାର୍ଟନର ଏ, ଆଉ ସେ ତମେ ଯେନ୍ ଖରାପ ଭାବୁଛ ସେ ଜିନିଷ ନେଇ ନା। ଆର୍ ଇ ଜାଗାରେ ଏନ୍ତା ତ ମୁଇଁ କହିବି ଯେ ଇ ଜାଗାରେ ନାଇଁ ତାର ମାନେ ଆଉ କିଛି ବି କହି କରି ତମକେ ଭୁଆଁ ବୁଲେଇ ଦେସନ୍। ଏନ୍ତା ପାର୍ଟନର ଏଇଟା। ତାମାନେ ସେ ସ୍ୱୀକାର ନାଇଁ କରବାର୍, ନିଜର ଭୁଲକେ ହିଁ ସ୍ୱୀକାର ନାଇଁ କରବାର୍। କିନ୍ତୁ ଇ ଜାଗାରେ ଫେର କହିବି, କିନ୍ତୁ ତମର ସାଙ୍ଗେ ଯେନ୍ କନେକ୍ଟ ଥିଲେ ତାଙ୍କେ ବହୁତ ତାର ମାନେ ଲାଇଫରେ ସକ୍ସେସ୍ ହେଇଛନ୍, ସେ ନିଜର ଉପରେ ଫୋକସ୍ କରିପାରିଛନ୍। ଚାହେ ତମେ ମେଲ୍ ହୁଅ, ଫିମେଲ୍ ହୁଅ, ଯେନ୍ ଯିଏ ବି ଦେଖ, ମ୍ୟାରିଡ୍ ଅନମ୍ୟାରିଡ୍ ଯିଏ ବି ଦେଖ, କିନ୍ତୁ ତମର ସାଙ୍ଗେ କନେକ୍ଟେଡ୍ ହେଲା ପରେ ସେ ତାଙ୍କ ଲାଇଫରେ ଗ୍ରୋଥ ହେଇଛେ, ସେଟା ସେ ସ୍ୱୀକାର କରୁଛନ୍, ଖୁସ୍ ଅଛନ୍। ତାର ଅର୍ଥ ସେ ତମର ସାଙ୍ଗେ କଥା ନାଇଁ ହେଲେ ବି ତାଙ୍କ ଲାଇଫରେ କେନ୍ କାମ ମେ ବି ଆଘ ସେ ସେଥିରେ ଫୋକସ୍ କରି ନାଇଁ ପାରନ୍, କିଛି ଆଉ କିଛି ଥିବା ଯେନ୍ଟାକି ତାଙ୍କ ଲାଇଫରେ ଜବ୍, ବିଜନେସ୍ ଯେନ୍ଟାକି ସେ ଚାହୁଁଥିଲେ, ତାଙ୍କର ଭିତରର ଯେନ୍ଟା କଥା ସେ ଭିତରେ ସେ ତାମାନେ କ୍ଲିଅର ନେଇ ଥାଇ, କିନ୍ତୁ ତମର ସାଙ୍ଗେ ମିଶିଲା ପରେ, ତମର ସଂସ୍ପର୍ଶରେ ଆସିଲା ପରେ ସେ କ୍ଲିଅରଲି ତାର ମାନେ ସେଥିରେ ଫୋକସ୍ କରିପାରିଲେ, ଯେନ୍ଟାକି ବର୍ତ୍ତମାନ ତାଙ୍କର ଲାଇଫରେ ଗ୍ରୋଥ ଚାଲିଛି। ଆଉ ଦେଖମା ତମର ପାର୍ଟନରର ମର୍ଣ୍ଣିଂ ଥଟ୍ସ କାଣା ଏ। ଯଦି ପାର୍ଟନରର ଚାହୁଁଛ ଯେ ଇ ଜାଗାରେ ରାଶି ଦେଖବାର୍ ଲାଗି, ଡେଟ୍ ଅଫ୍ ବାର୍ଥ ଦେଖବାର୍ ଲାଗି ବୋଲେ ମୁଇଁ ଲାଷ୍ଟରେ କହିଦେବି, ତମେ ଲାଷ୍ଟରେ ଶୁଣବ। ଲାଷ୍ଟ ତକ୍ ନାଇଁ ଯିବ ବୋଲେ ମୁଇଁ କହି ନାଇଁ ପାରେ, କାହିଁକି ମୁଇଁ ଆଗରୁ ସେ ରାଶି ନକ୍ଷତ୍ର ଆର୍ ଏକା ସାଙ୍ଗେ ପେପର ମୋର୍ କାର୍ଡ଼ ପକାବାର୍ ଲାଗି ମତେ ମୋର୍ ଡିଭାଇନ୍ ଗାଇଡ଼ ନାଇଁ କରନ୍। ମୁଇଁ ମୋର୍ ହିସାବରେ ମତେ ଯେନ୍ତା ତାର ମାନେ ଡିଭାଇନ୍ ଗାଇଡେନ୍ସ ମିଲସି, କେତେଟା କାର୍ଡ଼ ଦେଖିବି ଆଉ କିଛି ରିକ୍ୱାର ଏ କେଁ, ତେବେ ଯାଇ ମୁଇଁ କାର୍ଡ଼ ବାହାର କରସି। ନହେଲେ ତ ଏକା ସାଙ୍ଗେ କାର୍ଡ଼ ପକେଇ କରି ମୁଇଁ ରିଡ଼ିଂ ମତେ ଡିଭାଇନ୍ ମୋର୍ ଗାଇଡେନ୍ସରେ ନେଇ ଆସବାର୍, ମତେ ଈଶ୍ୱରଙ୍କର ସେ ଗାଇଡେନ୍ସ ନେଇ ଆସବାର୍। ଯେବେ ଯଦି ଗାଇଡେନ୍ସ ଆସବା ତେବେ ମୁଇଁ ସେ ରିଡ଼ିଂଟା କରିବି। ଦୁଇଟା କାର୍ଡ଼ ପଡ଼ିଯାଇଛେ, ଆମେ ବେଟିକି ମୁଇଁ ଆଣସି, ବେଟିକିରି କାଣା ଅଛେ ମୁଇଁ କହିଦେବି। ଇ ଜାଗାରେ ଦେଖ ବିଷ୍ଣୁ, ଇ ଜାଗାରେ ଦେଖ, ପାର୍ଟନର ମନର କଥା କ୍ଲିଅର ନେଇ କହିଲେ, ସେ ସମୟରେ ତମକେ ଡାଉଟଫୁଲ୍ ଏନର୍ଜିରେ ରହିଲେ, ତମକେ ଧୋକା ଦେଲେ। ଏମିତି ନାଇଁ ଯେ ମୁଇଁ କହିବି ଯେ ଧୋକା ନେଇ ଦି ବୋଲି, ତମକେ ଧୋକା ଦେଇଛନ୍। ଥାର୍ଡ ପାର୍ଟିରେ ସାଙ୍ଗେ କଥା ହେଲେ, ନିଜର କଥା ଯେନ୍ଟା କି ଲୁକାଲେ ତମକେ, ଥାର୍ଡ ପାର୍ଟି ସାଙ୍ଗେ କଥା ହେଲେ, ଆଉ ଯେନ୍ଟା କି ସେ କହିଲେ ନାଇଁ, ସେ ତାର କଷ୍ଟ ବର୍ତ୍ତମାନ ପାଉଛନ୍। ଯାର୍ ଲାଗି ତମର ପାର୍ଟନର ଯାର୍ ପଛେ ଦୌଡ଼ିଥିଲେ ଯେ ଇଟା ମୋର୍ ତାର ମାନେ ଇଟା ମୋର୍ ଲାଗି ଭଲ୍ ଏ ବୋଲିକରି, ସେହି ଲୋକ ତାଙ୍କେ ତାର ମାନେ ମେ ବି ଇ ଜାଗାରେ ଧୋକା ଦେଇଛେ, ହେଲା। ସେ ପାର୍ଟନର କେ ତମକେ ଏବେ ରିଏଲାଇଜ ହଉଛେ। କିନ୍ତୁ ଏବେ ତ ବି କହିବି ଯେ ପାର୍ଟନର ଯେହେତୁ ବାଲାନ୍ସ କରି ନାଇଁ ପାରବାର, ଯେହେତୁ ଶୁଣ ଗୋଟେ କଥା କହିବି ଯେ ଜଣେ ଧୋକା ଦେଲା ପରେ କେନ୍ ମୁହେଁ ନାଇଁ ଆସବା ତମର ନିକେ କହ, ତମେ ନିଜେ କୁହ। ତମେ ମାଫ କରି ଯାଉଛ, ତମର ହୃଦୟ ବଡ଼, ତମେ ମାଫ କରିଦଉଛ, ତମେ ଚାହୁଁଛ ଯେ ସେ ପାର୍ଟନରକେ ସବୁବେଳେ ମୁଇଁ ମନେ କରୁଛେଁ ଆଉ ମୁଇଁ ତାଙ୍କର ଏନର୍ଜିରେ ସବୁବେଳେ ଫିଲ୍ କରୁଛେଁ ବୋଲିକରି ଇ ଜିନିଷଟା ମତେ ତାଙ୍କେ କଥା ହେବାର୍ ଲାଗି ଭଲ ଲାଗ୍ସି କି ମୋର୍ ସାଙ୍ଗେ ସେ କନେକ୍ଟେଡ୍ ଥିବେ ବୋଲି ମୋର୍ ଲାଇଫ୍ରେ ମତେ ଭଲ ଲାଗ୍ସି ବୋଲି ଭାବୁଛ ତମେ। କିନ୍ତୁ ସେ ପାର୍ଟନର ତ ଯେନ୍ ଭୁଲ କରିଛନ୍ ତାଙ୍କେ ତ ରିଏଲାଇଜ୍ ହଉଛେ, ସେ କେନ୍ ହିସାବରେ ମୁହଁ ଦେଖାବେ କୁହ? କିନ୍ତୁ ଏବେ କହିବି ଯେ ତମେ ତମର ପାର୍ଟନରରେ ବହୁତ ତାମାନେ ଫୋକସ୍ ଅଛ, ନିଜର କାମ ଉପରେ ଫୋକସ୍ ଅଛ, ନିଜର ଲାଇଫଷ୍ଟାଇଲକେ ଚେଞ୍ଜ କରବାର୍ ଲାଗି ତମେ ବହୁତ ମାତ୍ରାରେ ପ୍ରୟାସ ବି କରୁଛ। ଏନ୍ତା ନାଇଁ କହିବାର ଯେ ପ୍ରୟାସ ନାଇଁ କରବାର। ଆର୍ ଇନେ ବହୁତ ଜଣ ଡିଭାଇନ୍ ବ୍ଲେସିଂ ପାଇବାର ଲାଗି ପ୍ରଭୁଙ୍କର ଶରଣାଗତ ବି ହଉଛନ୍ ଇ ଜାଗାରେ। ଆଉ ଇ ଜାଗାରେ ମୁଇଁ କହିବି ଯେ ଯଦି ତମେ ନିଜର କାମ ଉପରେ ବହୁତ ଜ୍ୟାଦା ଫୋକସ୍ କରବ, ପାର୍ଟନର ନେ କହେସନ୍ କେଁ, "This is a heart of life, this is a part of life." ହେଟା ଗୋଟେ ପାର୍ଟନର ହଉଛନ୍ ଗୋଟେ ପାର୍ଟ ଅଫ୍ ଲାଇଫ୍ ଏ, କିନ୍ତୁ ହାର୍ଟ ଅଫ୍ ଲାଇଫ୍ ହଉଛେ ତମେ, ନିଜର ହୃଦୟ ହଉଛେ ତମର ହାର୍ଟ ଅଫ୍ ଲାଇଫ୍। ତମର ବାବା ଇନେ ବୋଲୁଛନ୍, ଫାର୍ଷ୍ଟ ତମେ ନିଜକେ ଚିହ୍ନ, ନିଜକେ ସେଲ୍ଫ ଲଭ୍ରେ ଆସ, ନିଜର କାମ ଉପରେ ଫୋକସ୍ କର। ଚାହେ ତମେ ଗୋଟେ ଷ୍ଟୁଡେଣ୍ଟ ହୁଅ, ଚାହେ ତମେ ଗୋଟେ ଜବ୍ କରୁଥ କି ହାଉସ୍ ୱାଇଫ୍ ହେଇଥ, ତଥାପି ବି ତମର କାମ ମୁଖ୍ୟ, ତମର କାମ କାଣା ଏ, ତମେ ନିଜର ଉପରେ ପ୍ରାୟୋରିଟି ଦେବ ବେଲେ, ନିଜକେ ଭଲ ପାଇବ ବେଲେ ଯାଇ ତମକେ ଅନ୍ୟ ଜଣେ ଭଲ ପାଇବା। ତମେ ଯଦି ନିଜକେ ଲୁଜ୍ କରବ ଇନେ, ତମକେ ନିଜେ ନିଜେ ନିଜକେ ଭଲ ନାଇଁ ପାଇବ ବେ ତମକେ କାଁ ଯେ ଜଣେ ରେସ୍ପେକ୍ଟ ଦେବା? ସେଥିର୍ଲାଗି ଇନେ ବାବା ବୋଲୁଛନ୍, ନିଜର କାମ ଉପରେ ଫୋକସ୍ କର, ନିଜର ଷ୍ଟ୍ରେନ୍ଥ, ନିଜର ଓଜନ କାଣା ଏ, ସେ ଓଜନକେ ଚିହ୍ନ, ତେବେ ଯାଇକରି ପାର୍ଟନର ତମର ମହତ୍ଵ ଦେବେ, ତମର ଗୁରୁତ୍ୱ ଦେବେ କି ତମେ ଗୋଟେ ଭ୍ୟାଲ୍ୟୁଏବଲ୍ ପର୍ସନ୍ ବୋଲିକରି ସେ ଗୋଟେ ଇମ୍ପୋର୍ଟାନ୍ସ ଦେବେ। ଆଉ ଇ ଜାଗାରେ ତମେ ଯଦି କିଛି ନିଜର ଲାଇଫ୍କେ ଚେଞ୍ଜ କରବା ଲାଗି ଚାହୁଁଛ, କିଛି ନିଜର କ୍ରିଏଟିଭିଟି କରବା ଲାଗି ଚାହୁଁଛ, ବର୍ତ୍ତମାନ ତମେ ଗୋଟେ ହାଉସ୍ ୱାଇଫ୍ କି ହାଉସ୍ କିଛି ନାଇଁ କରବା, ଗୋଟେ ଷ୍ଟୁଡେଣ୍ଟ ମେ ବି ଭାବିଦିଅ ବେଲେ, ତମର ନିଜର ଲାଇଫ୍ରେ ଯଦି ତମେ କିଛି ନା କିଛି ଅର୍ଣ୍ଣିଂ କରବ, କିଛି ନା କିଛି ତମେ ନିଜକେ ସାଟିସ୍ଫାଏ ହେଲା ଭଳିଆ କିଛି କାମ କରବ, ଯେନ୍ଥିରେ କି ତମର ପାର୍ଟନର, ତମର ଯେତେବେଳେ ଷ୍ଟ୍ରେନ୍ଥ ବଢ଼ିଯିବା, ମେ ବି ତମର ପାର୍ଟନର ହେତ୍କି ବେଲେ ତମର ଲାଗି ବୋଲିକରି ଆକ୍ସନ୍ ସେ ନେବେ। ଇନେ ଡିଭାଇନ୍ ବୋଲୁଛନ୍ ଯେ, ବାବା ବୋଲୁଛନ୍ ଯେ ତମର ଉପରେ ତମେ ନିଜେ ଫୋକସ୍ ହେଇଯାଅ। ପାର୍ଟନରର ମର୍ଣ୍ଣିଂ ଥଟ୍ସ ତ ଦେଖିଲ, ସେ କାଣା ଭାବୁଛନ୍, ସେ ନିଜେ ତାଙ୍କର ଉପରେ ବର୍ତ୍ତମାନ ଫୋକସ୍ ଅଛନ୍। ତାଙ୍କେ ତମର ମାଧ୍ୟମରେ ଆସିକରି ସେ ନିଜକେ ହିଲ୍ କରିଛନ୍ ଆଉ ତାଙ୍କର ଲାଇଫରେ ବହୁତ ଖୁସ୍ ଅଛନ୍, ସେ କାମ ଉପରେ ଫୋକସ୍ ଅଛନ୍। ଆଉ ତମକେ ଭୁଲାବାର ଲାଗି ମେ ବି ଇ ଜାଗାରେ କହିବି ଯେ ସେ ନିଜର କାମ ଉପରେ ବେଶୀ ଜାଦା ଫୋକସ୍ କରୁଛନ୍। ତାର ଅର୍ଥ ତମେ ମନେ ନାଇଁ ପଡ଼ ବୋଲିକରି, କିନ୍ତୁ ମଝି ମଝିରେ ତାଙ୍କର ଦିମାଗରେ ତମେ ବି ଆଇସ। କିନ୍ତୁ ବର୍ତ୍ତମାନ ସେ ନିଜର ଉପରେ ଫୋକସ୍ ଅଛନ୍, ଯେନ୍ଥିର୍ ଲାଗି କି ତାଙ୍କର ଲାଇଫରେ ସେ ଖୁସ୍ ଅଛନ୍, ହ୍ୟାପି ଅଛନ୍। ଆଉ ଯେନ୍ ହାର୍ଟ ବ୍ରେକ୍ ଯେନ୍ ବୋଲଛେଁ, ହାର୍ଟ ବ୍ରେକ୍ ତ ଏଇଟା ଗୋଟେ ଥିସି ନା ମନ ଭିତରେ, ଏଟାକେ ହିଲ୍ ହେବାର୍ ଲାଗି ଟିକେ ଟାଇମ୍ ଲାଗ୍ବା। ସାଙ୍ଗେ ସାଙ୍ଗେ ଜଣଙ୍କର ସାଙ୍ଗେ ଆମେ ଝଗଡ଼ା ଲାଗମୁ ବେଲେ କି ଜଣଙ୍କର ସାଙ୍ଗେ ଆମେ ଆର୍ଗୁମେଣ୍ଟ କରମୁ ବେଲେ ସାଙ୍ଗେ ସାଙ୍ଗେ ତ ଆମେ ସେ ଜିନିଷଟା ମା ବାପା ସାଙ୍ଗେ ହଉ କି ନିଜର ହଜବେଣ୍ଡ ୱାଇଫ୍ ସାଙ୍ଗେ ହଉ କି ନିଜର ରିଲେଟିଭ୍ ସାଙ୍ଗେ ବି ହଉ, ତମେ ନିଜେ ଚିନ୍ତା କର, ଗୋଟେ ଜିନିଷ ଆମର ସାଙ୍ଗେ ବ୍ରେକ୍ ହେଲା ତ ସେଟାକେ ଭୁଲବାର ଲାଗି ଆମକେ ଟାଇମ୍ ଲାଗ୍ସି। ତ ଏଇ ଟାଇମ୍ଟା ତମେ ଦିଅ, ତମେ ନିଜକେ ହିଲ୍ କର, ନିଜର ଉପରେ ଫୋକସ୍ କର। ଦେଖବ, ତମେ ଯଦି ନିଜର ଉପରେ ଫୋକସ୍ କରବ, ସେଲ୍ଫ ଲଭ୍ରେ ଆସବ ବେଲେ ପାର୍ଟନର ବି ତମର ଆଡ଼କେ ଆଟ୍ରାକ୍ସନ୍ ବି ଆସବା, ସେ ଚାହିଁବେ ଯେ ତମର ସାଙ୍ଗେ କନେକ୍ଟ ହେବାର୍ ଲାଗି। Thank you so much. ଯଦି ରିଡ଼ିଂ ବୁଝିପାରିଲ ତ thank you so much. ଯଦି ନାଇଁ ବୁଝିପାରୁଛ, ଆଉ ବି କ୍ଲିଅର କହିବି, ଯଦି ଆଉ ବି କିଛି କିଛି ଜାଣବାର୍ ଲାଗି ଚାହୁଁଛ ବେଲେ ବି ତମେ ମେସେଜ କର, ସରି, ମେସେଜ ତ ନାଇଁ, କମେଣ୍ଟ କର। ଆଉ ଏନର୍ଜି ଏକ୍ସଚେଞ୍ଜ ସିଓର କରବ। ଏନର୍ଜି ଏକ୍ସଚେଞ୍ଜ ହଉଛେ ଲାଇକ୍। ଏନର୍ଜି ଏକ୍ସଚେଞ୍ଜ ଯଦି ନାଇଁ କରବ, ଆମେ କେନ୍ତା କରି ଦୁଇ ଜଣ ଦୁଇ ଜଣକେ ତାର ମାନେ କନେକ୍ଟେଡ୍ ହେଇପାରମା ୟୁନିଭର୍ସ ମାଧ୍ୟମରେ, ବାବାଙ୍କର ମାଧ୍ୟମରେ? Thank you so much. Shri Shiva ନମସ୍ତୁଭ୍ୟମ। Har Har ମହାଦେବ।